ସଂଗ୍ରାମ କେଶରୀ ମହାପାତ୍ରଙ୍କ ନେତୃତ୍ୱ ଓ ଆହ୍ୱାନରେ ଯାଜପୁର ପୌରାଞ୍ଚଳରେ ବିଜେପିରେ ଯୁବ ତରଙ୍ଗ ଦେଖିବାକୁ ମିଳିଲା। ଯାଜପୁର ବୈଦ୍ୟରାଜପୁର ନିକଟର ମା ମଣ୍ଡପଠାରେ ଆୟୋଜିତ ମିଶ୍ରଣ ପର୍ବରେ 100ରୁ ଅଧିକ ଯୁବକ ବିଜେଡି ଓ କଂଗ୍ରେସ ଛାଡ଼ି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିଲେ। ସଂଗ୍ରାମ ପାତ୍ର ନିଜ ହାତରେ ସେମାନଙ୍କୁ ବିଜେପିର ଟୋପି ଓ ଉତ୍ତରୀୟ ପିନ୍ଧାଇ ଦଳରେ ମିଶାଇଥିଲେ।
ଯାଜପୁର, ବିଶେଷ କରି ଯାଜପୁର ମ୍ୟୁନିସିପାଲିଟିର ଯୁବକ ଭାଇମାନେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଜୀଙ୍କର ଅନୁପ୍ରାଣିତ ହେଇ ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବ୍ୟକ୍ତିତ୍ୱରେ ଅନୁପ୍ରାଣିତ ହେଇ ଆଜି ଯୁବକ ସମାଜ ଯାଜପୁର ମ୍ୟୁନିସିପାଲିଟି ଏବଂ ପାଖାପାଖି ପଞ୍ଚାୟତର 200ରୁ ଅଧିକ ଯୁବକମାନେ ଆଜି ଆସି ବିଜେପିରେ ଯୋଗଦାନ କଲେ ଏବଂ ସବୁ ଯୁବକମାନଙ୍କୁ ଆଜି ଆମେ ସାଦର ସହିତ ଆମ ଦଳରେ ଆମେ ମିଶେଇଲୁ ଏବଂ ଆଗାମୀ ଦିନରେ କେମିତି ଯୁବକମାନଙ୍କର କାମ ଯାଜପୁର ନିର୍ବାଚନ ମଣ୍ଡଳୀରେ ରହିବ, ଯାଜପୁର ଉନ୍ନତି ପାଇଁ ରହିବ, ସେ ପାଇଁ ଆମେ ଡିସ୍କସନ କଲୁ। ଏବଂ ଆଗାମୀ ଦିନରେ ଯାଜପୁର ମ୍ୟୁନିସିପାଲିଟିରେ କେମିତି ବିଜେପିର ଚେୟାରମ୍ୟାନ ଆଉ ସମସ୍ତ ୱାର୍ଡ ମେମ୍ବର ଜିତିବେ, ସେ ପାଇଁ ଆମେ ଆଜି ଏଠି ବସି ଡିସ୍କସନ କରିକି କିଛି ଯୁବକ ମାନେ କିଛି ବିଜେଡିରେ କାମ କରୁଥିଲେ, କିଛି କଂଗ୍ରେସରେ ବି କାମ କରୁଥିଲେ, କିନ୍ତୁ ଅଧିକ ଲୋକ ବିଜେଡିରେ କାମ କରୁଥିଲେ। ଯୁବ ବିଜେଡିରେ, ଛାତ୍ର ବିଜେଡିରେ ସବୁ କାମ କରୁଥିଲେ। ଆଉ ଆଜି ବିଶେଷ କରି ଆମେ ଯୋଉ ଯୁବକମାନଙ୍କ ବୟସ 18ରୁ 30, ଆମେ ସେଇମାନଙ୍କୁ ପ୍ରାଧାନ୍ୟ ଦେଇକି ଆଜି ମିଶ୍ରଣ କାର୍ଯ୍ୟକ୍ରମ। ବିଜେପି ଅଲରେଡି ସୁଦୃଢ ହେଇସାରିଛି, ତାହେଲେ ଆମେ ସରକାର କେମିତି ଆସିଥାନ୍ତୁ? ବିଜେପି ଅଲରେଡି ଏଠି ସୁଦୃଢ, ବିଜେପି ଅଲରେଡି ଏଠି ସୁଦୃଢ ହେଇସାରିଛି ଏବଂ ବିଜେପି ନରେନ୍ଦ୍ର ଭାଇ ମୋଦିଙ୍କର ବ୍ୟକ୍ତିତ୍ୱ, ନେତୃତ୍ୱ, ଓଡ଼ିଶାର ମୋହନ ସରକାରର ଯୋଉ ଉନ୍ନତ ଯୁବକମାନଙ୍କ ପାଇଁ ଉନ୍ନତିମୂଳକ କାର୍ଯ୍ୟକ୍ରମ, ତାକୁ ଦେଖିକି ବହୁତ ଯୁବକ ଆଗାମୀ ଦିନରେ ବି ଆସିକି ବିଜେପିରେ ମିଶିବେ। ଆମ ବିଚାରଧାରା ସହିତ ଯୋଡ଼ି ବି ହେଲେଣି, ଆଗାମୀ ଦିନରେ ବି ଯୋଡ଼ି ହେବେ ଏବଂ ଯାଜପୁରକୁ ଆଗାମୀ ଦିନରେ ଓଡ଼ିଶାରେ ଆମେ 1 ନମ୍ବର ନିର୍ବାଚନ ମଣ୍ଡଳୀ, ଯାଜପୁର ମ୍ୟୁନିସିପାଲିଟି କି 1 ନମ୍ବର ମ୍ୟୁନିସିପାଲିଟି ଏବଂ ଯାଜପୁର ଜିଲ୍ଲାକୁ ଓଡ଼ିଶାରେ 1 ନମ୍ବର ଜିଲ୍ଲାରେ ପରିଣତ କରିବା ପାଇଁ ଆମେ ଚେଷ୍ଟା କରିବୁ। ସେଇ ମିଶନ ନେଇକି ଆମେ କାମ କରୁଛୁ। 200ରୁ ଅଧିକ ସଂଖ୍ୟାରେ କେ ଯୁବକ କାର୍ଯ୍ୟକର୍ତ୍ତା ମିଶିଲେ, ଯେଉଁମାନେ ଆଗାମୀ 30-35 ବର୍ଷ ପର୍ଯ୍ୟନ୍ତ ବିଜେପି ପାଇଁ ଗୋଟେ ଆସେଟ ହେଇକି କାମ କରିବେ, ଆମ ବିଚାରଧାରାରେ ସେମାନେ ମିଶିବେ।
ସୁରେଶ କରଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।